ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭୋରୁ ଭୋରୁ ତାମିଲନାଡ଼ୁ ଯିବା ପାଇଁ ପୁରା ଭୋରୁ ଭୋରୁ ଉଠିକି ପ୍ରିପାରେସନ୍ରେ ଲାଗି ପଡ଼ିଛି। ମୋ ଭଉଣୀ ଅଟା ଦଳୁଛି, ମୁଁ ଏପଟେ ଚିକେନ୍ କଷା ଷ୍ଟାର୍ଟ କରିଦେଇଛି। ମାନେ ରାତି ବର୍ତ୍ତମାନ 2ଟା ବାଜିଛି। ମୁଁ ଉଠିକି ମାନେ ବାଇରକୁ ଯିବି ତ ସେଥିପାଇଁ ମୋର ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆଉ ମୋର ଟ୍ରେନ୍ ଅଛି 4ଟା 15, ତ ମୋତେ ଟିକେ ଜଲ୍ଦି ଏଗୁଡ଼ା ସବୁ ପ୍ରିପାରେସନ୍ କରିକି ପୁଣି ଗାଧୁଆ ପାଧୁଆ କରିକି ଖାଇ ପିଇକି ଯିବାକୁ ପଡ଼ିବ। ତ ସେଥିପାଇଁ ମୋର ପ୍ରିପାରେସନ୍ ଆରମ୍ଭ କରିଦେଇଛି। ତ ଆଜି କତିରୁ ମୋର ଗାଁ ବ୍ଲଗ୍ ସଇଲା, ମୁଁ ତାମିଲନାଡ଼ୁ ଚାଲିଲି, ଆଉ ମୋର ଗାଁ ଭିଡ଼ିଓ ଆସିବନି। Bye bye ଓଡ଼ିଶା।
ଏଇପଟା କ୍ୟାମେରା। କଣ ଧୋବଲା ଦେଖାଯାଉଛି?
କଲର ପକେଇନି।
ଲଙ୍କା ଗୁଣ୍ଡରେ କଲର ହେଇଯାଇଥାନ୍ତା।
ପିଆଜ ପକେଇନି, ଟମାଟୋ ଫମାଟୋ କିଛି ପକେଇନି। ସେଇଟା ଧରିଗଲା।
ସେଟା ପୁରା ଠିକ୍ ହେବ କଣ?
ହଉ, ମୁଁ ଚାଲିଲି ବ୍ରସ୍ କରିକି ଡ୍ରେସ୍ ପିନ୍ଧିବା ପାଇଁ।
ତାୱାଟା ଆଣି ଦଉନ ଏଠି, ମୁଁ ରୁଟି କରିଦିଏ।
ହଁ।
ତାୱାଟା ଯାଇଥାନି ଗାଡ଼ି ସେପଟେ ଅଛି ନା।
ବାଜିଲା ହଇ, 4ଟା ବାଜିଲା।
ମୁଁ କଣ କରିବି? ମୋର ସବୁ ସରିଛି।
ମୋ ଛୁରୀ।
ଛୁରୀ
ସେଇଠି ଅଛି।
ହୁଁ। ମୁଁ ପୁରା ଫାଇନାଲି ଧୁଆ ଧୋଇ ହେଇକି ଆସିକି ବାହାରି ପଡ଼ିଲିଣି। ମୋ ଭଉଣୀ ସେପଟେ ତାର ଚିକେନ୍ ରାନ୍ଧୁଛି, ରୁଟି କରୁଛି। କାଲି ରାତିରେ ଆମର ଚିକେନ୍ ଆଇଥିଲା ଦିନରେ। ମୁଁ ପୁରା ତାକୁ ଆଇସ୍ ଚେମ୍ବର ଭିତରେ ରଖିଦେଇଥିଲି। ଚେମ୍ବର ଭିତରେ ରଖିଦେଇଥିଲି ତାକୁ ଚିକେନ୍ କରିବା ପାଇଁ। ତ ମୋ ପାଇଁ ଜମା 4 ପିସ୍ ଚିକେନ୍, ଗୋଟେ ଆଳୁ, ମୋର ଆରାମସେ 2 ବକ୍ତ ହେଇଯିବ। ଦିନ 11ଟା ବେଳକୁ ଥରେ, 3ଟା 4ଟା ବେଳକୁ ଥରେ ଖାଇଦେମି। ଆଉ ଫଳ ଫଳ ସବୁ ଅଛି, ତାକୁ ଖାଇଦେମି, ହେଇଗଲା। ବାଇରକୁ ଯିବୁ ମାନେ ଚୁଟିଟା ଟାଇଟ୍ କରିକି ନ କୁଣ୍ଡେଇଲେ ଆଜ୍ଞା ପୁରା ଚେକଟିଆ ଚେକଟିଆ ହେଇଥିବ, ଚୁଟି ଉହୁଳିକି ଖାଲି ପଡ଼ିବ ମୁହଁ ଉପରେ, ଭାରି ବିରକ୍ତି। ତ ଯେତେବେଳେ ଯାଉଛନ୍ତି ବାହାରକୁ ତ ଚୁଟିକି ସବୁବେଳେ ପାଇଁ ଟାଇଟ୍ କରିକି, ଯେମିତି ଚୁଟିର ମୁହଁର ଯେମିତି ନ ପଡ଼ିବ କି ଯେମିତି ଟ୍ରେନ୍ର ଆଉ କୁଣ୍ଡେଇବା ପାଇଁ ଯେମିତି ଇଚ୍ଛା ନ ହେବ। ଟ୍ରେନ୍ର ତ ଇଚ୍ଛା ହିଁ ହେବନି ମୁହଁରେ ଦେହ ହାତରେ କିଛି। ଏସିରେ ଯିବେ ଠିକ୍ ଅଛି ଆଜ୍ଞା, ଏସି ବଢ଼ିଆ, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍। ନନ୍ ଏସିରେ ଯିବେ ଯେତିକିରି ଧୂଳି, ଯେତିକିରି ହାୱା, ଯେତିକିରି ଗରମ, ଯେତିକିରି ଚେକିଟିଆ ସବୁ। ଆମେ ତ ପାଟି ଗରିବ ଲୋକ, ଆମର ନନ୍ ଏସି ବାସ୍ ରିଜର୍ଭେସନ୍ ଟ୍ରେନ୍। ମୋର ରିଜର୍ଭେସନ୍ ଟିକେଟ୍, ମୁଁ କହୁଛି ଟ୍ରେନ୍ଟା ଆଜ୍ଞା ମୋର। ହଉ ନହେଲେ ମୁଁ ଖାଇମିନି, ମୋ ପେଟ କ'ଣ ହେଉଛି, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି କ'ଣ। କାଇଁ ଏଥର ଯାଇ ଗ୍ୟାସ୍ ବଟିକା ଦୁଇଟା ଆଣିଲାନି। କେତେ ଆଉ ବୁଝେଇବି ମୋ ମନକୁ, ନା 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 ତୁ ଜାଣି।
ପୁଣି ମତେ ଦେଇ ଦଉଛୁ ନା ତୁ?
ମାଲୋ, ଆଜ୍ଞା ବାଇକରେ ଯେମିତି କେତେ ଜୋର ଶୀତ ନାଗିବଲୋ।
କେତେ ଆଉ ଘଣ୍ଟା କୋଉଠି ରହିଲା? Mobile charge. କଣ ଲୋ?
ଟାଇଟ୍ କରିଦେଇଛି କିଏ? ଟାଣି ଆଣୁନୁ, ବାହାର ଯାଉ।
ଆଉ ଏଇଟା କିଛି ରହିଲା କି ମୋ ଜିନିଷ ପତ୍ର?
ହୁଁ।
ମୋ ଘଣ୍ଟା କାଇଁ? ମୋ ଛୁରୀଟା କୁଆଡ଼େ ଗଲା?
ମା, ଏଇଟା ପ୍ୟାକିଂ କରୁନୁ ଲୋ।
ମୋ ଷ୍ଟଲ୍ କାଇଁ?
କୋଉ ଷ୍ଟଲ୍?
ଆକାଶୀ କଲର। ମୋ ଘଣ୍ଟା, ମୋ ଷ୍ଟଲ୍ ଦିଅ।
ହେଇଠି ପଡ଼ିଛି କଣ ଦେଖୁନୁ ଗାରା। ଘଣ୍ଟାଟା କାଲି ଏଠି ଦେଖୁଥିଲୁ ବା। ସେଟା ନେବୁନି? ଥାଉ, ମୋ ଝିଅର ହେଇଗଲା ଆଉ।
ମା, ମୋ ପେଟ କଣ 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 ହେଲାଣି।
ପାଣି ପିଇ।
ପାଣି ପିଇଦେ।
ଗାଧେଇଲୁ କି ନାଇଁ?
ଆଁ?
ଗାଧେଇଛୁ କି?
ନା।
ଗାଧେଇନୁ ଯଦି ପାଣି ପିଇଦେ।
ବେଗ ତ ଓଜନ ହେଲାଣି, ମୁଁ କଣ କରିବି? ମୋ ଷ୍ଟଲ୍ କାଇଁ? ଆଉ ପାଣି ଆଣା ହେଇନି ଗୋଟେ ତ ସଇଲା ନା? ମୁଁ ତାଟିଆଟା ଖୋଲେ।
ମୁଁ କହିଲି ନେଇଯାଇନି ପାଣି ବାଲ୍ଟି ଆଣିବୁ ପିଇବା, ସେ ଗଲା ଖାଲି ଗାଧେଇ ପଳେଇ ଆଇଲା।
କିଛି ବ୍ୟାଗର ନାହିଁ ଲୋ, ପୁରା ଦିଟା ବ୍ୟାଗ।
ତାଟିଆରେ ରଖିବୁ ନା କ'ଣ? ଢାଳି ଢୁଳା ଯିବ ଯଦି।
ଇଏ କଣ ଝୋଳ ନା କଣ ଢାଳିଯିବ? ତାପରେ ଗୋଟେ ଜରିରେ ବାନ୍ଧିବୁ। ଆଁ?
ରୁଟି।
ରୁଟି ଗୋଟେ ଜରିରେ ପୁରା। ହେଲେ ବିଲେଇ କଣ ଆସି ମୋ ବ୍ୟାଗ କଣ ନେଲାଣି? ମୋ ବ୍ୟାଗରେ ଶୁଖୁଆ ଅଛି।
ବାସ୍ନା।
ଲୋ ମା ଲୋ, ମୋ ଷ୍ଟଲ୍ କାଇଁ ଲୋ? ମା ଲୋ, ମର୍ଜୁମି ଲୋ।
ହୁଁ?
ମୋ ଷ୍ଟଲ୍ କାଇଁ ଲୋ?
ମଲୁ, ତୋ ଛୁଆ ନା ମାଣ୍ଡି ଦେଲୁ କଣ ଲୋ?
ନା, ମାଣ୍ଡିନି ଲୋ।
ତ ବାଜିଯିବ ତ ତା ଛୁଆର।
ବାଜିନି ତା ଉପରେ, ଅଧିକା ରୁଲ ଦେଖାନା।
ସହିତ ଘୁଡ଼ା ଦେ, ଘୁଡ଼ା ଦେ।
ଚଢିନି ଲୋ।
ଘୁଡ଼ା ତାକୁ ଘୁଡ଼ଉନୁ।
ଚୁପ୍ ଅଛି।
କର ଏଇ।
ହେଲେ ତାର କେତେ ନିଶ ବୋଇଛି ଲୋ ମା।
ହୁଁ?
ତାର କେତେ ନିଶ ବୋଇଛି।
ନିଶ ବୋଇଛି।
Bye bye.
ଚଚ ଖାଇକି ନିଶ କରିଛି।
Bye bye.
ଅନେଇ ଦଉଛି।
ମେଣ୍ଡିଆ ହେଇଛି ଆଖିର ପଟେ ମେଣ୍ଡିଆ। ମୁଁ ଚାଲିନି, ଯିବୁ କି? ଆ ଠକିଛୁ କି?
ନେ ନଲୁ, ନେ ନଲୁ, ଉଠା ନଲୁ।
ଆରେ ଧରିଦିଏ।
ହଁ, ଟିକେ ଉଠେଇ ଧରି ପକା ମାଲୋ ବାପ।
ଭିଡ଼ିଓ କାଟିଦେ ମୋର।
ବାବା।
ମା ଲୋ।
ବାବାଲ ପୁଅ, ମାଲ ପୁଅ।
ମା ଲୋ।
ହୁଁ।
ତା ପୁଅ ନଙ୍ଗଳା ହେଇଛି, ଭିଡ଼ିଓ କାଟ, ଆଉଥରେ କର।
ଏଡ଼ିକି ପୁଅଟେ ଭିଡ଼ିଓ କରିଦେନେ କ'ଣ ହଉଛି?
ମୁଁ ପଲେଇମି ଲୋ।
ମିଞ୍ଜିରି ପୁଅର।
ମୁଁ ପଲେଇମି ଲୋ।
ମାଲୋ। ତା ପୁଅ କିଛି ଗୁଡ଼ିନି ଝୁଲୁଛି ଜାମା ଗରମ।
ପଲେଇମି ଲୋ ବାପ। ତୁ ଏଠି ଶୋଇବୁ ମୋ ସୁତାଲେ, ତୁ ଶୋଇପଡ଼। ଛୁଇ ପଲ ମଛଲି ତଲେ, ଛୁଇ ପଲ ମଛଲି ତଲେ, ଛୁଇ ପଲ ଲୋ, ଛୁଇ ପଲ। Bye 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 bye. ହେଇକି ହେଇକି ହେଇକି।
କହିଦେନି ଟିକେ ଧେଇକି ନାଚ।
ଧେଇକି ନାଚ କରିବୁ ଏକଲା, ମୁଁ ଚାଲିନି। ମଜାରି ହେପଟେ ଅଛି ମା।
ତା ମସୁରୀ ଏପଟକୁ ଆଣିଲେ ତା ମୁହଁକୁ ମଶା କାମୁଡ଼ି ଦବ।
ଜୁଲୁ ପୁଅ ତାର ଶୋଇଲା, ମୁଁ ଚାଲିନି। ମା ଲୋ, ଏବେ ମୋ ମୋବାଇଲ ରଖିକି ତୁ ଏବେ ମତେ ଆଣିକି ଦେ ଲୋ। ମତେ ଏବେ ଆଣିକି ଦେ ଲୋ।
ତାହେଲେ ମୁଁ କ'ଣ ଦେଖିଛି ନା?
ମତେ ଷ୍ଟଲ୍ ଆଣିକି ଦେଲ, ମୁଁ ମରିଯିବି ଷ୍ଟଲ୍ ନଦେଲ। ହେଇଗଲା।
କଲ୍ ଆଇଲା।
କୁଲୁ ଭାଇ ଫୋନ୍। ମୁଁ ସୁଦୂର ଖାଇପାରିବିନି। ପୁଣି ଗୋଟେ ଟିଫିନ୍ ନେଲେ ଏଥର। ମୋ ଟିଫିନ୍ ବାକି ଆଉ ଗୋଟେ ନେଇଗଲା ଇଡିଏଟ୍ ଛୁଆଟି। ଗଣ୍ଠି ପକେଇଦେଲି।
ଆଉ ଦିଟା ଏକ୍ସଟ୍ରା ଏକ୍ସଟ୍ରା ନେଇଯା, ସେଇ ରୁଟି ଭିତରେ ପସେଇ ଦେ।
ବିଲେଇ ଖାଇଦବ।
ଚାଲିଲି ବାବା, ବିଦାୟ ବେଳା ମନ। ଓ, ଏଠି ବ୍ୟାଗ୍ ପଡ଼ିଥିଲା, କ'ଣ ହେଲା? ଧଳା ବ୍ୟାଗଟେ।
ହଁ ହଁ।
ବିଦାୟ ବେଳା ମନ।
ଏଇଟା ରଖନି ଟିକେ।
କୋଉଠି ରଖିବି?
ରଖିଦିଆ।
ନା ନା, ମୁଁ ପଇସା ପତ୍ର ମ୍ୟାଟର ପଶିବିନି। ତୁ ତ ନେଇକି ବ୍ୟାଙ୍କରେ ଦବୁ, ଦେଇ ଦେଇଥାନ୍ତୁ। ଆଜି ଗୁରୁବାର, ନେଇ ଦେଇ ଆସିବି। ଆଉ ଯାଇପାରିବିନି ଗୁରୁବାର, ଶୁକ୍ରବାର କ'ଣ ଅଛି?
ମୋ ଷ୍ଟଲ୍ ପାଇଲେ ନା?
ନା।
ଷ୍ଟଲ୍ଟା ଖୋଜିକି ଦିଅ।
ପାଉନି ମୁଁ।
ମୁଁ ପ୍ରଳୟ କରିଦେବି, ମୁଁ ଶୀତର ସରିକି ଯାଇପାରିବିନି।
ଟଲ୍ ଦଉନୁ, ଝୁଣୁ ଦଉନୁ ଟଲ୍।
ଷ୍ଟଲ୍ ତମେ ଗଣ୍ଠୁଳି ବାନ୍ଧିବ, ମୁଁ
ଝିଅ ଗଣ୍ଠୁଳି ବାନ୍ଧୁଛ, ଯାହା ବାନ୍ଧୁଛ, ଉଠିକି ଦିଅ ଖୋଜିକି। ପାଗିଳି କରିଦେବି, ପାଗିଳି ହେଇଯିବି ଷ୍ଟଲ୍।
ତା ପୁଅକୁ କ'ଣ ଏମିତି ଖୋପାଡ଼ି ଦଉଛି ନା କ'ଣ? ଚଢି ଯାଉଛି ତା ପୁଅ ଉପରେ।
ସେଇପଟରେ ପଡ଼ିଥିଲା।
କୋଉ ପଟର?
ସେଇ ବାଡ଼ି ପଟର।
ବାଡ଼ି ପଟରେ ମୁଁ ପାଇଁ ପାଉନି।
ଲୁଗାପଟା କିଏ ଆଣିଲା, କ'ଣ କଲା?
ସେତାର ନାହିଁ, ସେତାର ନାହିଁ, ସେ ଆଗରୁ ବନ୍ଧା ହେଇଥିଲା।
ଅସମ୍ଭବ କଥା। ଯିବା ଆସିବା ବେଳେ ମୁଁ ଖୋଜିବା ଖୋଜିବା ମତେ ଭଲ ଲାଗେନି।
ସେ ଘରେ ତ କାହିଁ ନାହିଁ।
ଫ୍ରିଜ୍ ବନ୍ଦ ଅଛି କତରୁ। ହଁ ମାଇଁ, ମୋ ତଳ ରଖିଦବୁ, ମୋ ଜାମା ପଟା ଧୋଇକି ପରିଷ୍କାର କରିକି ରଖିବୁ। ଜୁଳୁ ଖୋଜ ଲୋ।
ଦେଇ, ସେ ନାଲା ପ୍ୟାଣ୍ଟ ନା ନବୁ ନା ଲୋ?
କୋଉଟା?
ଏଇଟା।
କଣ କରିବି, ଥାଉ।
ଏଇପଟା କାହାର?
ଆମ ଝିଅ ନେଇକି ଯାଇଥିଲା କି?
ସେଇଆ ହବ ବୋଧେ। ଏଇ ଦାଣ୍ଡ ଆଡ଼େ ପଡ଼ିନି ବା, ମୁଁ ଦେଖି ସାରିନି କୋଉଠି।
ଝିଅ ନେଇକି ଯାଇଥିଲା କି?
ଝିଅ ନେଇଯାଇଛି କ'ଣ ତାଙ୍କ ଘର ଆଡ଼େ, ମୁଁ ଜାଣିନି।
ସିଏ କାହିଁକି ନବ ଜୋଳ? ଆମ ଝିଅ ନେଇକି ତାଙ୍କ ଘର ଆଡ଼େ।
ଏଇଟା ସେଠି ଚାପ ପକେଇଦେନି ନେଲ। ସେ କନ୍ଥାଟା ଟ୍ରାଏ କରି ଦେଖିଲୁ, ମୁଣ୍ଡ ଖରାପ ହେଇଗଲାଣି। ନେ ନେ।
ପାଇଲା ନା?
ହଁ, ଚାବି ପକେଇଦେ।
ଭିଡ଼ିଓଟା ବନ୍ଦ କରନି।
ନଉନୁ।
ମୋବାଇଲ ପୁରା ଭିଡ଼ିଓ।
ଫାଇନାଲି ମୁଁ ମୋ ଜିନିଷପତ୍ର ପ୍ୟାକିଂ କରିକି ମୋ ମାଆକୁ, ମୋ ଭଉଣୀକୁ ବିଦାୟ ଦେଇକି ତାମିଲନାଡ଼ୁ ବାହାରିଲି। ପୁଣି ଆସିବି ଜଣା ନାହିଁ କେବେ।
ମୋର କାଇଁ କିଛି ଦେଖାଯାଉନି।
ତ ଏତିକି ଅନ୍ଧାର ରାତିରେ ମୁଁ ମୋ ଜିନିଷପତ୍ର ଧରିକି ବାହାରିଲି। ପୁଣି ଆସିବି ଆର ବର୍ଷକୁ। ମୋ ମାଆକୁ ବିଦାୟ ଦେଇକି ଚାଲିଲି ମୁଁ।
ମୋର ଅନ୍ଧାରରେ କାଇଁ କିଛି ଦେଖାଯାଉନି। ଏଇଟା ଦେ ଆଗେ, କୁକୁର ପଶିଯିବ, କୁକୁର ପଶି ସବୁ ଖାଇଦେବ ଆମର। କୁକୁଡ଼ା ଗୋଟେ ନେଇ ପଳେଇଥିଲା ବା ଆର ବର୍ଷ ଫାଷ୍ଟ ମଗୁଶୁର ମାସର। ଭାଙ୍ଗିଦେବ। ଧ ଧ ଧ, ମୋବାଇଲ ଧ ଧର। ଏଇଠି ଗଳି ଆସିବ, ଏଇଠି ଗଳି ଆସିବ।
ଫାଇନାଲି ପ୍ୟାକିଂ ହେଇକି ରେଡି ହେଇକି ବ୍ୟାଗରେ ପଶିଗଲା। ତାପରେ ଇଏ ଟ୍ରଲି ବ୍ୟାଗ ଗଡ଼ା ହେଲା। ତାପରେ
ଆଉ ସବୁ ରଖିଛି ନା ତ ଯାହା ଯାହା ଦରକାର ରଖି। ତା ପୁଅ ତାକୁ ଟିକେ ଅନେଇକି ରହିଛି।
ତା ପୁଅ ଅନେଇଥାଉ, ମୁଁ ଆଉ କ'ଣ ଛାଡ଼ିନେଇ କି କ'ଣ ଭଲ ମନ୍ଦ। ମୋ ବ୍ୟାଗଟା କିଏ ମୁଣ୍ଡେଇ ମୁଣ୍ଡେଇ ଆଣ ମତେ। କାହିଁକି ଏଇଟା ଟିକେ ନୂଆ ବ୍ୟାଗ, ମତେ କାହିଁକି ଏଇଟା ଟିକେ ଟ୍ରବୁଲ ଲାଗୁଛି। ଧୋ ଯୋଉ।
ଚଲୋ, ଦେଖିଲା ଚାଲିଲା।
ଗଡ଼େଇ ଗଡ଼େଇ ନେଇ ଚାଲ ଧନି। ଏ ବିଲେଇ ଆଣିକି ଖାଇସାରିଲାଣି। ଓ ଯୋଉ
ଲାଇଟଟା ବନ୍ଦ କରୁନୁ।
ଲାଇଟ୍ କରିଦେନି ଟିକେ।
ବନ୍ଦ କର।
ଲାଇଟ୍ କଣ ଶିଖିନି।
ବନ୍ଦ କରୁନୁ, ମୋବାଇଲଟା ବନ୍ଦ କରୁନୁ, ହେଇଯିବ।
କରିଦଉନୁ ଟିକେ, ଶିଖିନି।
ପାଣି ପିଇବ କହୁଥିଲା, ପିଇଲାନି, ପଳେଇ ଆଇଲା।
ଓ ମାଲୋ, ଏଇ ଶୀତରେ ଆମେ ଦି ଜଣ ପଡ଼ି ପଡ଼ିକା ଯିମୁ।
ଏକା ଶୋଇଥିଲୁ।
ମୋବାଇଲ ସାଇଲେଣ୍ଟ ଅଛି। ଛୁଆ ମା ଆସିକି କବାଟ ପିଟି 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 ମୁଁ ତାପରେ ଉଠିଲି।
ଚାଲ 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 ଚାଲ।
ମୁଁ ଚାଲିଲି ମା, ବାଏ।
ମୁଁ କାଳେ ଶୋଇ ପଡ଼ିବି, ମୁଁ ସେଥିପାଇଁ ଗୋଟେ ଟେମ୍ପୁ ବାଲାକୁ କହିଦେଇଛି।
ଏ ଭଗବାନ!
ସିଏ ମତେ ଫୋନ କରିଛି, ତୁ ଭାଇ ଯାଉଛି? ମୁଁ କହିଲି, ହଁ, ତୁ ଆସୁଛୁ ଯଦି ଆ, ମୁଁ ତାକୁ କଣ ମନା କରିବ ନା?
କାହିଁ ଫୁଣି?
ଏଟା ଦେଖିନି କି ତାକୁ କଣ ମନା କରିବ?
ଏମିତି ଧରି ବସିଯିବୁ।
ସିଏ ଆସୁ, ତୁ ଯାଉନୁ, ଯା।
ନା ନା ନା।
ମୋର ସବୁ ଅନ୍ଧାରିଆ ଦେଖାଯାଉଛି।
ହଁ, ମୁଁ ପଳେଇ
ଭାଙ୍ଗି ଭାଙ୍ଗି ଦେଇଛନ୍ତି ସବୁ ଘରଦ୍ୱାର। ଏଇଟା ମାନେ ପଡ଼ିଆ କରିଦେବେ ନା କ'ଣ? କଣ ବନା ହବ? ଉଁ? ମସଜିଦରେ ବି ଭାଙ୍ଗି ଦେଇଛନ୍ତି। ଏଇଠି ଦୋକାନ ଥିଲା। ଏ ଛୋଟ ଗାଡ଼ି ପାଇଁ ବି ଜାଗା ବି ହଉନି ନା। ଏଇଟା ସବୁ ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ ଫାର୍କିଂ କରିବେ ନା। ରୋଡ ଫୋଡ ନେଇଯାଉଛନ୍ତି ଲୋକ ଗୁଡ଼ା। ଆମ ଗାଁ ହେଇଥିଲେ ରଖିଥାନ୍ତେ। 4:50 ହେଲା ଲୋ। ତାମିଲନାଡ଼ୁ, ଚେନ୍ନାଇ ସବୁ ଏଇ 2 ନମ୍ବରରେ ଲାଗେନା ଗାଡ଼ି? ଏ ଗାଡ଼ି ଗୋଟେ ନଉନୁ, ହାତ କାଟିବ। ହ୍ୟାଲୋ। ଏ ଆଇଲା ମୋ ଭାଇ। ସେଇ ଆଗକୁ ବୋଧେ ରହିବ ଟ୍ରେନ୍ ଟିକେଟ୍ ମୋର ନା ଇଞ୍ଜିନ୍ ପାଖ କହିଲ।
ଏତିକି ଶୀତ କାକରରେ ଆମେ ଭାଇ ଭଉଣୀ ଆସିକି ଷ୍ଟେସନରେ ବସିଯାଇଛୁ। ଓ ବୋପାଲୋ, ଯେଉଁ ଶୀତ! ମୋର ଜ୍ୟାକେଟ୍ ନାହିଁ, ମୁଁ ଗୋଟେ ଚଦର ଘୋଡ଼େଇକି ଆଇଛି। ଆସିକି ଭାଇ ଭଉଣୀ ବସିଯାଇଛୁ। ମୋତେ ପ୍ରବଳ ହାଇ ହେଉଛି, ନିଦ ହେଉଛି, ଫିର୍ ବି ମୁଁ ଆସିକି ବସିଯାଇଛି। ଯିବାକୁ ତ ପଡ଼ିବ, ଯେହେତୁ ଘର ପୁରା ମୋ ଉପରେ ନିର୍ଭର କରେ, ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ତ ମୁଁ ଆସିକି ବସିଯାଇଛି। ଏପଟେ ଗୋଟେ ଟ୍ରେନ୍ ଫ୍ରେନ୍ ତାର ଆସୁଛି।
ମୋ ଟ୍ରେନ୍ ଆସିଗଲା। ଆମେ ଚାଲିଲୁ S1କୁ।
ମୋ ଟ୍ରେନ୍ ଆଇବ 4:15। ଆଇଲେ ମୁଁ ଯିବି। ତ ଭାଇ ମୋ ବେଗ୍ ନେଇକି ସେପଟକୁ ଗଲାଣି, କାରଣ 4:15ରେ ମୋ ଟ୍ରେନ୍ ଆଇବ।
S2।
ତ ମୋର S1 ମୋ ଟିକେଟ୍, ତ ମୋତେ ଆଗକୁ ଆଗକୁ ଯିବା ପାଇଁ ପଡ଼ିବ। ତ ଚାଲିଲୁ ଆମେ ଭାଇ ଭଉଣୀ। ବାଏ ବାଏ ଓଡ଼ିଶା, ପୁଣି ଦେଖାହବ କେବେ ଆପଣମାନଙ୍କ ସହିତ, ଯଦି ବଞ୍ଚିଥାଏ।
ସିଲଚର କଟା ହେଇଛି ଖାଲି କହୁଛି ସୁପର ଫାଷ୍ଟ ଏକ୍ସପ୍ରେସ୍, ସୁପର ଫାଷ୍ଟ ଏକ୍ସପ୍ରେସ୍।
ତ ଆଜିର ବ୍ଲଗ୍ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଯାଉଛି ତାମିଲନାଡ଼ୁ।
ହେଲମେଟ୍ ଛାଡ଼ି ଦେଇଛି।
ତ ମୋ ତରଫରୁ ସମସ୍ତଙ୍କୁ ବାଏ ବାଏ। ମୁଁ ଚାଲିଲି ତାମିଲନାଡ଼ୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ପାଇଁ ବି ଟିକେ ଭଗବାନଙ୍କ ପାଖରେ ୱିଶ୍ କରନ୍ତୁ, ମୁଁ ବି ଭଲରେ ଭଲରେ ଯାଇକି ପହଞ୍ଚେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।